ହଉ ହେଲା, ବୁଝିଲି। ଏଥର ମୁହଁ ଦେଖା।
ଏଇଟା ପିନ୍ଧିବାକୁ ବୋଉ କହିଲା, ତୋ ଚାକିରି କଥା ଶୁଣି କାଲି ତୋ ପାଇଁ କିଣି ଆଣିଥିଲା। ନେ।
ହାତଟା କାଟିଦେବାକୁ ଇଚ୍ଛା ହଉଛି, କିଛି ତ ସାହାଯ୍ୟ କରିପାରୁନି, ବରଂ ହଇରାଣ କରୁଛି।
ହାତଟା କାଟିଦେବାକୁ ତୁ କିଏ? ସେଇଟା ମୋର ରାକ୍ଷୀ ବାନ୍ଧିବା ହାତ। ମୋର ଯଦି କିଛି ଅବଜେକ୍ସନ ନାହିଁ, ତୋର ଆପତ୍ତି କରିବାରେ କଣ ଅଛି?
ବାହାରିଲୁଣି?
ହଁ, ଆଜି ପ୍ରଥମ ଦିନ ତ।
ହୁଁ, ସେଇଥିପାଇଁ ପୂଜା ଦେବାକୁ ମନ୍ଦିର ଯାଇଥିଲି। ନେ ଭୋଗ ନେ, ତୁ ନେ। ମୁଁ ଭାବୁଛି ମୋର ଏତେ ଦିନର ତପସ୍ୟା ଆଜି ସଫଳ ହେଲା। ମନ ଲଗେଇ କାମ କରିବୁ, ଯେମିତି ତୋ କାମ ଦେଖି ସମସ୍ତେ ପ୍ରଶଂସା କରିବେ।
ତୋ ଭଳି ବୋଉ ଯାହାର ଥିବ, ସେ ପୁଅ ଚାହିଁଲେ ବି ଅବାଟକୁ ଯାଇପାରିବନି।
ବୋଉ, ମୋର 100 ଟଙ୍କା ଦରକାର।
ଆଜି ଫେର କଣ ଦରକାର? କାଲି ପା ତତେ 50 ଟଙ୍କା ଦେଇଥିଲି।
କାଲିଟା କାଲି ପାଇଁ ଦେଇଥିଲୁ, ଆଜି ପାଇଁ ମୋର 100 ଟଙ୍କା ଦରକାର।
ଦେଇପାରିବିନି, ମୋ ପାଖରେ ନାହିଁ।
ନାହିଁ, ତା ପାଇଁ 400 ଟଙ୍କା ଦେଇ ଗୋଟେ ସାର୍ଟ କିଣି ଆଣିପାରିଲୁ, ମୋ ବେଳକୁ ନାହିଁ।
ଅଜୁ,
ସବୁବେଳେ ତ ଦେଖି ଆସୁଛି, ସେ ଯେମିତି ତୋ ନିଜ ପୁଅ ଆଉ ମୋ ସାପତ ପୁଅ।
ହଉ, ତୋର ଟଙ୍କା ଦରକାର ପରା?
ହଁ।
ଏଇ ନେ, ଏଣିକି ତୋର ଟଙ୍କା ଦରକାର ହେଲେ ମତେ ମାଗିବୁ। ଯା।
ଠିକ କଲୁନି। ତୁ ତାକୁ ମୁହଁ ଦେଇ ଏମିତି କରିଛୁ, କେତେବେଳେ ତାକୁ ବୁଝିବାକୁ ଦେଲୁନି ସେ କୋଉ ଘରର ପିଲା, ତାର କେମିତି ଚଳିବା ଉଚିତ।
ଏ ଘରର ଦୁଃଖ ସବୁ ତ ତୁ ଆଉ ମୁଁ ମୁଣ୍ଡେଇ ନେଇଛେ। ଅଜୁ ଆଉ ସୁନି ଏମାନେ ଅନ୍ତତଃ ଟିକେ ସୁଖରେ ବଞ୍ଚନ୍ତୁ। ଚାଲ, ଫ୍ୟାକ୍ଟ୍ରି ଯିବି, ଡେରି ହେଲାଣି।
ଚାଲ।
Good morning sir.
Morning. ଚା ନେଇ ଆସିଛ?
ସାର୍, ଆପଣ ଆପଣଙ୍କ କଥା ରଖିଲେ, ମୁଁ ମୋ କଥା ରଖିବିନି?
By the way, meet our general manager Mister Dhurandhar Raut.
ନୂଆ ମିଟ୍ କ'ଣ କରିବି ସାର୍? ମ୍ୟାନେଜର ସାର୍ଙ୍କ ପାଖକୁ ପରା ପ୍ରତିଦିନ 4 କପ୍ ଚା ଯାଏ। ନମସ୍କାର ସାର୍।
ହଁ,
ସେତେବେଳେ ସିନା ଚା ଦଉଥିଲ, ଏବେ ପରା ତମେ ଫ୍ୟାକ୍ଟ୍ରିର ଏମ୍ପ୍ଲୟି, ସେ ତମର ଡାଇରେକ୍ଟ ବସ୍।
ସାର୍, ଆପଣଙ୍କ ପାଇଁ ଚାହା ତିଆରି କରିବି?
ନା ଥାଉ, ମୋ ଚା ଦରକାର ନାହିଁ, ମୋ ତେଣେ ଫାଇଲ୍ କାମ ଅଛି, ମୁଁ ଆସୁଛି ସାର୍।
ଓକେ, ତାହେଲେ ଏପର୍ଯ୍ୟନ୍ତ ଜଏନ୍ କରିନ? ହୁଁ।
ଆପଣଙ୍କ ଆଶୀର୍ବାଦ ନେଇନି ସାର୍।
ବିନୁ,
ସାର୍,
ଯାଅ, ଡୋରଟା ବନ୍ଦ କରିଦେଇ ଆସ।
ସାର୍,
ଆଜିକି 15 ବର୍ଷ ତଳେ, 15 ବର୍ଷ ତଳେ Tanusudha Industries soft drinks, juice, jam ଆଉ ଜେଲିର ପ୍ରଡକ୍ସନ୍ ଆରମ୍ଭ କରିଥିଲା। ଆଉ ଏଇ 15 ବର୍ଷ ଭିତରେ ପ୍ରଡକ୍ସନର ମାର୍କେଟଟା ବି ଖୁବ୍ ବଢ଼ିଯାଇଛି, ବଢ଼ି ବଢ଼ି ଚାଲିଛି ବି।
କିନ୍ତୁ
କିନ୍ତୁ ଏଇ କେତେ ଦିନ ହେଲା ମୋ ମନ ଭିତରେ କେମିତି ଗୋଟାଏ ସନ୍ଦେହ ଦାନା ବାନ୍ଧୁଛି ଯେ there is something wrong, something wrong somewhere, ଯେମିତି କିଛି ଗୋଟାଏ ଘଟଣା ଘଟିବାକୁ ଯାଉଛି।
ସାର୍ ମୋତେ କୁହନ୍ତୁ, ମୁଁ ଯଦି କିଛି କରିପାରିବି?
ବିନୁ, ବହୁତ ଚିନ୍ତା କରି ମୁଁ ତମକୁ ଏ ଚାକିରିଟା ଦେଇଛି। ଫ୍ୟାକ୍ଟ୍ରିରେ ସୁପରଭାଇଜର ବୋଲି କୌଣସି ପୋଷ୍ଟ ନଥାଏ, କିନ୍ତୁ ମୁଁ ଏମିତି ଗୋଟାଏ ପୋଷ୍ଟ କ୍ରିଏଟ୍ କଲି ଏଇଥିପାଇଁ ଯେ ତମେ ଫ୍ୟାକ୍ଟ୍ରି ଭିତରେ ଅବାଧରେ ବୁଲାଚଲା କରିପାରିବ, ସମସ୍ତଙ୍କ ଗତିବିଧି ଲକ୍ଷ୍ୟ କରିପାରିବ। ବିନୁ, ତମର ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଯଥେଷ୍ଟ।
ସାର୍, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କ ବିଶ୍ୱାସ ରଖିପାରେ।